ସେଠି ସେପ୍ଟେମ୍ବର ମାସରେ ସେ ଟ୍ରାଞ୍ଜାକ୍ସନ୍ କରୁଛି 80 ଟୁ 90 ଲାକ୍ସ। ଯେଉଁ ରାଇସ୍ ମିଲରଠୁ ସେ କଲେକ୍ସନ୍ କଲା, ସେଇଟାକୁ ନେଇକି ସେ ଆକ୍ଚୁଆଲି ଦେଇଛି ସେଠି, ଆଉ ତାଙ୍କଠୁ ପଇସା ବି ନେଇ ଆସିଛି। ରାଇସ୍ ମିଲ୍କୁ ନ ଦେଇକି ସେଇଟା ସେ କ୍ରିକେଟ ବେଟିଂ ଲଗେଇଦେଲେ, ସବୁ ଯାକ ହାରିଗଲେ। ହାରିଗଲା ପରେ ଗୋଟେ ପ୍ଲାନ୍ କଲେ ଘରେ ବସିକିରି ଯେ ଏଇଟା ନାଟକ କରିବେ।
ଶୁଣିଲେ ତ ବରଗଡ଼ ଅତିରିକ୍ତ ଏସ୍ପିଙ୍କ ବୟାନ। ଅପହରଣ ନାଟକର ମୁଖ୍ୟ କାରଣ କଣ? ନିଖୋଜ ସୁନିଲ ଅଗ୍ରଓ୍ଵାଲ 80ରୁ 90 ଲକ୍ଷ ଟଙ୍କା କାରବାର କରିଥିଲେ। ପୂରା ଟଙ୍କା କ୍ରିକେଟ ବେଟିଂରେ ଲଗାଇଦେଲେ ଆଉ ସବୁ ଟଙ୍କା ହାରିଗଲେ। ଯୋଜନା କରି ଅପହରଣର ନାଟକ କଲେ ସୁନିଲ ଅଗ୍ରଓ୍ଵାଲ। ସେପ୍ଟେମ୍ବର 25 ତାରିଖ ନିଖୋଜ ଥିବା ବରଗଡ଼ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ଅଗ୍ରଓ୍ଵାଲ। ଏପରିକି କଣ୍ଟାବାଞ୍ଜିରେ ବ୍ୟବସାୟିକ ସମ୍ପର୍କ ଥିବାରୁ କଣ୍ଟାବାଞ୍ଜି ଥାନାକୁ ଆସି ବି ମୌଖିକ ଅଭିଯୋଗ କରିଥିଲେ। ନାକେଦମ ହୋଇଥିଲା ପୁଲିସ। ଦୀର୍ଘ ଦେଢ଼ ମାସ ପରେ ଗତ 2 ତାରିଖରେ ସୁନିଲ ଅଗ୍ରଓ୍ଵାଲଙ୍କୁ ଠାବ କରିଥିଲା ବରଗଡ଼ ପୁଲିସ। ପ୍ରାଥମିକ ତଦନ୍ତରୁ କ୍ରିକେଟ ବେଟିଂରେ ପାଖାପାଖି 1 କୋଟି ଟଙ୍କା ହାରିଯାଇଥିବାରୁ ଅପହରଣର ନାଟକ କରି ଫେରାର ହୋଇଯାଇଥିବା କହିଥିଲା ବରଗଡ଼ ପୁଲିସ। ଏପରିକି ପୁରା ପରିବାର ଯୋଜନାରେ ସାମିଲ ଥିବା ବରଗଡ଼ ପୁଲିସର ଅଭିଯୋଗ। ହେଲେ ମୁଖ୍ୟ ଅଭିଯୁକ୍ତ ସୁନିଲ ଅଗ୍ରଓ୍ଵାଲ ବି ସ୍ୱୀକାର କରିଛି ଟଙ୍କା ଭୟରେ ଫେରାର ମାରିଥିଲା, କିନ୍ତୁ ଏତେ ଟଙ୍କା କଣ କଲା ତାର କୌଣସି ସଠିକ ଉତ୍ତର ଦେଇନାହିଁ। କିନ୍ତୁ କ୍ରିକେଟ ବେଟିଂକୁ ସ୍ୱୀକାର କରିଛି ସୁନିଲ। ବରଗଡ଼ ପୁଲିସର ଅଭିଯୋଗ ଉପରେ ଜବାବ ରଖିଛନ୍ତି ସୁନିଲଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ଅଗ୍ରଓ୍ଵାଲ।
ବେଟିଂ ଫେଟିଂ ଚାଲିଥିଲା ଏନ୍ କହୁଛନ୍?
ବେଟିଂ ଆଗରୁ ଚାଲିଥିଲା ଆଜ୍ଞା, ଏବେ ଚାଲିଥିଲା।
ଆଗରୁ ଖେଳୁଥିଲ?
ଆଜ୍ଞା।
କେନ ଖେଳୁଥିଲ?
ତା ଏଇଠୁ ନେଇ।
ଯେ କିଡନାପ ନାଟକ କାହିଁକି କରୁଥିଲ?
କିଡନାପ ଆଜ୍ଞା, ମୁଁ ଯେତେବେଳେ ମନେ ଫୋନ୍ ହେଲା ଆଜ୍ଞା, ଏ ମିଲର ପଇସା ମୁଗର ଲାଗି ଆଜ୍ଞା, ମୁଁ ଯେତେବେଳେ ମୁଁ ଡରିଗଲି ଆଜ୍ଞା ବହୁତ। ଆଉ ମୁଁ ସେ ଆମର ଯେନେ ହୀରାକୁଦ ଅଛି ପାଖେ ଆଜ୍ଞା, ମୁଇଁ ସୁସାଇଡ଼ କରବା ଯାଇଥିଲି ଆଜ୍ଞା। ତାପରେ ମୋ ଛୁଆ ମୁଁ ଦେଖିଲା ପରେ ଆଜ୍ଞା, ମୁଁ ସେଟାକୁ ମୁଇଁ ଭାଇ ଗଲି ଆଜ୍ଞା, ଗାଁ ଗୋଟେ ହେଇପାରେ ବୋଲି।
सर, मैं किडनैप किया है बोल के नहीं बोली हूँ, डायरेक्ट नहीं बोली हूँ, मैं संदेह करी हूँ, मेरे को डाउट हुआ है बोली हूँ। और मेरा केस किडनैप में भी नहीं गिनती किया गया है, पुलिस थाना में मिसिंग ही केस है, किडनैप का प्रूफ नहीं है अभी तक। वो लोग नहीं दिए हैं मुझे कि मेरा हस्बैंड को किडनैप का केस में खोज रहे हैं बोल के, नहीं दिया है अभी तक। और अगर दिया है तो मैं देखना चाहती हूँ।
तो आपका हस्बैंड को भी कोर्ट फॉरवर्ड किया जाएगा और वो मतलब जो बेटिंग का पैसा जो सब उसमें शामिल थे वो तो पुलिस बोल रहा है।
जी। जी।
हाँ।
तो बेटिंग का पैसा है कि नहीं है मुझे नहीं पता। मेरा हस्बैंड से अभी तक मेरा कोई बात नहीं हुआ है। मुझे बात करने नहीं दिए, मुझे मिलने नहीं दिए। 2 मिनट के लिए खाली मिलने दिए थे, मैं बात करने गई थी, बस पूछी थी, वो बोले थे मैं खाली खुद से गया हूँ बोले के बोले, उतना खाली जानती हूँ।
आप बोले थे कि आपका पत्नी, आपका हस्बैंड मिसिंग हो गया है, लेकिन वो खुद को खुद मिसिंग किए थे।
जी। हाँ, तो वो क्यों मिसिंग किए थे वो जानना चाहती हूँ ना मैं। मेरे हस्बैंड से मैं बात करने आई थी, मुझे बात करने नहीं दे रहे हैं। क्यों मेरे हस्बैंड से मुझे बात करने नहीं दे रहे हैं?
ଏବେ ଆସନ୍ତୁ ନଜର ପକାଇବା କିଏ କେଉଁଠି ଏବଂ କେମିତି ହୁଏ ବେଟିଂ। ସୁନିଲ ଅଗ୍ରୱାଲଙ୍କ ମତାମତରୁ ସ୍ପଷ୍ଟ ଜଣାପଡୁଛି ସେ ବେଟିଂରେ ସମ୍ପୃକ୍ତ। ବରଗଡ଼ ଅତିରିକ୍ତ ଏସ୍ପିଙ୍କ ବୟାନରୁ ସ୍ପଷ୍ଟ ହେଉଛି ଅପହରଣ ନାଟକ ପଛର କାରଣ ହେଉଛି କ୍ରିକେଟ ବେଟିଂ। କିନ୍ତୁ କିଏ କରୁଛି କ୍ରିକେଟ ବେଟିଂ କିଛି କହୁନି ପୁଲିସ। ଅପହରଣ ନାଟକର ମୁଖ୍ୟ ନାୟକ ସୁନିଲ ଅଗ୍ରୱାଲ ବଲାଙ୍ଗୀର ବଙ୍ଗୋମୁଣ୍ଡାର ମୂଳ ବାସିନ୍ଦା। ଏବେ ବରଗଡ଼ରେ ରହି ବ୍ୟବସାୟ କରୁଛନ୍ତି। ବିଭିନ୍ନ ମିଲ୍ରୁ ଖୁଦ ଚାଉଳ ସଂଗ୍ରହ କରି କଣ୍ଟାବାଞ୍ଜିର ବ୍ୟବସାୟୀ ମୁରାରୀ ଅଗ୍ରୱାଲଙ୍କ ପାଖରେ ବିକ୍ରି କରିଥାନ୍ତି। କିନ୍ତୁ ମୁରାରୀ ଅଗ୍ରୱାଲଙ୍କ ସୂଚନା ଅନୁଯାୟୀ ଗତ ସେପ୍ଟେମ୍ବର ମାସରେ ସୁନିଲ ଅଗ୍ରୱାଲ କଣ୍ଟାବାଞ୍ଜିର ହିତେଶ ଜୈନଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ଏଠି ବଡ଼ ପ୍ରଶ୍ନ, ଏ ହିତେଶ ଜୈନ ପୁଣି କିଏ? 3 ବର୍ଷ ତଳେ ବେଟିଂ ଘଟଣାରେ ହିତେଶଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। କଣ୍ଟାବାଞ୍ଜିର ବେଟିଂ ମାଷ୍ଟର ହିତେଶ ଜୈନ ରାୟପୁରରେ ରହି ବେଟିଂକୁ ମନିଟର କରନ୍ତି। ଏଠି ବଡ଼ ସନ୍ଦେହ, ସୁନିଲଙ୍କ ଟଙ୍କା ମୁରାରୀ କାହିଁକି ହିତେଶର ଆକାଉଣ୍ଟରେ ଡିପୋଜିଟ୍ କଲେ? ହିତେଶଙ୍କ ସହିତ ସୁନିଲଙ୍କର କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ, ତେଣୁ ହିତେଶ ପାଖରେ ସୁନିଲ ଅଗ୍ରୱାଲ ବେଟିଂ ପାଇଁ ଟଙ୍କା ଲଗାଇଥିବା ସ୍ପଷ୍ଟ ହେଉଛି। ବରଗଡ଼ ପୁଲିସ ବି କହୁଛି ଟଙ୍କା ବେଟିଂରେ ଲାଗିଥିଲା। କିନ୍ତୁ ବେଟିଂ ମାଷ୍ଟର ହିତେଶ ଜୈନଙ୍କ ପ୍ରତିକ୍ରିୟା, ମୁଁ 3 ବର୍ଷ ଆଗରୁ ବେଟିଂ କରୁଥିଲି, ଏବେ ଆଉ କରୁନି। କିନ୍ତୁ ସବୁ ପ୍ରମାଣ ସତ୍ତ୍ୱେ ବେଟିଂର ମାଷ୍ଟର ମାଇଣ୍ଡକୁ କାହିଁକି ଖୋଜୁନି ବଲାଙ୍ଗୀର ଓ ବରଗଡ଼ ପୁଲିସ? ଅପରପକ୍ଷରେ ଅପହରଣ ନାଟକ ପାଇଁ ସୁନିଲ ଅଗ୍ରୱାଲଙ୍କୁ କୋର୍ଟ ଚାଲାଣ କରିଛି ବରଗଡ଼ ପୁଲିସ।
ଆମେ ତ ଥାନାରେ ବି ଯାଇକରି ସବୁ ଯେନ୍ଟା ମୋର୍ ସାଙ୍ଗେ ହେଲା ମୁଁ ସବୁ କହିଦେଇଛେଁ।
ଆପଣଙ୍କ ସାଙ୍ଗେ କନକେ କାରବାର ହଉଥିଲା ସେ?
ହଁ, ବେଶ କାରବାର ହଉଥିଲା ଆଜ୍ଞା, ମାଲ ଦଉଥିଲା, ପଇସା ନେଉଥିଲା। ନାଇଁ, ସେ ଯାହାକେ କହ ତାକେ ଦିଆହେଇଛି, ତାକେ କେନ୍ତା କରିଦେମି? ସେ ଯାହାକେ କହବା ତାକେ ଦେମି ନା ଆଜ୍ଞା, ସେ ଯାହାକେ କହବା ତାକେ ଦେମି। ଇ ବିଲ୍ରେ ପକେଇ ଦିଅ।
हम काटावांजी के हैं।
हाँ।
और मैं क्लियर कट में बोल दे रहा हूँ, मेरा ऊपर कोई किडनैपिंग का कोई भी एलिगेशन नहीं है। मेरे पास पुलिस का भी इंक्वायरी आया था। मैं पूरा कोऑपरेशन करूंगा बोल के बोल दिया हूँ। पेमेंट आया था, वो पेमेंट बरगढ़ में लेता भी था।
उसका सुनिए,
नहीं, वो गलत एलिगेशन है।
ये जो क्रिकेट का बेटिंग।
वो गलत पहले करते थे हम लोग, अभी बंद कर चुके हैं। हमारा राइस मिल पार्ट्स का दुकान है। वो गलत एलिगेशन है।
अच्छा, कितना साल पहले आप बेटिंग करते थे?
ये 3 साल पहले करते थे। हमारा केस एक हुआ था, उसके बाद हम पूरा बंद कर चुके हैं।
ଜାଣିଲା ପରେ ପୁରା ପ୍ରକୃତ ସତ୍ୟ ଜଣାପଡ଼ିଲା। ଆକ୍ଚୁଆଲି ସେ ଏଇ ଯେଉଁ ନାଟକ କରିଛନ୍ତି, ଆକ୍ଚୁଆଲି ଯେଉଁ 80ରୁ 90 ଲକ୍ଷ ଲୋକଙ୍କୁ ଠକିବା ପାଇଁ ଆଉ ତାଙ୍କୁ ଇଏ କରିକି ଏଇ ଟାଇପ୍ର ସେମାନେ ମିସଗାଇଡ୍ କରିବା ପାଇଁ ଇନଭେଷ୍ଟିଗେସନକୁ ଏଇଟା କରିକି ଯାଇଥିଲେ। ତା ଧରିକି ଆମେ ଆଜି ଫରୱାର୍ଡ କରୁଛୁ ସେକ୍ସନ। ତାଙ୍କ ନାଁରେ ଆକ୍ଚୁଆଲି କେସ୍ ଗୋଟେ ହେଇଛି ସରକାର, ଗୋଟେ ଚିଟିଂ କେସ୍, ଗୋଟେ ରାଇସ୍ ମିଲ୍ ଏଗେନ୍ଷ୍ଟ ଦେଇଛି, 16 ଲାକ୍ସ ଖାଇଛନ୍ତି ତାଙ୍କଠୁ ବୋଲି। ସେ 16 ଲାକ୍ସ ଖାଇ ବର୍ତ୍ତମାନ ସେ ଫରୱାର୍ଡ ହେଉଛନ୍ତି।
ଚାଲିଛି ବିଶ୍ୱକପ୍, ମଇଦାନରେ ଧୂଆଁଧାର ବେଟିଂ ଓ ବୋଲିଂ, କିନ୍ତୁ ଦଳ ଓ ଖେଳାଳିଙ୍କୁ ନେଇ ପଡ଼ୁଛି ପଶା, ଉଡ଼ୁଛି ଟଙ୍କା। ଏଭଳି ସଂଗଠିତ ଜୁଆରେ କାଙ୍ଗାଳ ବ୍ୟବସାୟୀ। ହେଲେ ସବୁ ଜାଣି ପୋଲିସ ଚୁପ୍ କାହିଁକି? ବରଗଡ଼ରୁ ଧର୍ମଦତ୍ତ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।